ଝାରସୁଗୁଡ଼ା ପୌରାଞ୍ଚଳର ସରବାହାଲ ସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 147ତମ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ତାଙ୍କ ନିସ୍ୱାର୍ଥ ସେବା ଓ ତ୍ୟାଗ ଅତୁଳନୀୟ ବୋଲି କହିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ସମ୍ପାଦକ ସୁବ୍ରତ ତ୍ରିପାଠୀଙ୍କ ଆହ୍ୱାନ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟହଲୁ ସାହୁ, ମନ୍ଦାକିନୀ ଶତପଥୀ, ବାଲ ଗୋବିନ୍ଦ ମିଶ୍ର, ହୀରାଲାଲ ଲୋକଚନ୍ଦାନୀ, କାଜଲ ଗୁହା, ମିଥିଲେଶ ଝା, କୁଲଦୀପ ସିଂ, ଜୟପ୍ରକାଶ ଅଗ୍ରୱାଲ, ମହମ୍ମଦ ଇରଶାଦ, ସୁରେନ୍ଦ୍ର ରାଉତ, ବିବେକାନନ୍ଦ ମିଶ୍ର, ପ୍ରିୟା ରାୟ, ଶୋଭନା ସୋହେଲା, ଅନନ୍ତରାମ ସାହୁ, ଅଶୋକ ସାକୁନିଆ, କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ଗୋପବନ୍ଧୁଙ୍କ ସ୍ମୃତିଚାରଣ କରିଥିଲେ। ସଭାକୁ ଅକ୍ଷୟ ପତି ସଂଯୋଜନା କରିଥିବା ବେଳେ ଅନ୍ତର୍ଯାମୀ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବିଜୟ ପଟେଲ, ସଂଯୁକ୍ତା ମେହେର, ପିଙ୍କି ବରାଲ, ମିଲାରାଣୀ ବାରିକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.